ବର୍ଷ ବର୍ଷ ଧରି ଉପେକ୍ଷିତ ହୋଇ ରହିଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ କେବଳ କାଗଜ କଲମରେ ଚାଲୁ ରଖିଛନ୍ତି ଯୋଜନା, ମାତ୍ର ବାସ୍ତବ କ୍ଷେତ୍ରରେ ବଢ଼ି ଚାଲିଛି ଅବହେଳାର ପରିମାଣ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ଗ୍ରାମରେ ଦୀର୍ଘ 6 ବର୍ଷ ହେଲା ଆଦିବାସୀମାନେ ଜଙ୍ଗଲ ଜମି ପଟ୍ଟା ପାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ ଜାଗା ଚିହ୍ନଟ। 2014 ମସିହାରୁ ପଟ୍ଟା ପାଇଥିବା ଆଦିବାସୀମାନେ ନିର୍ଦ୍ଦିଷ୍ଟ ଜାଗା ମଡ଼ାଣ ପାଇନଥିବାରୁ କେଉଁ ସ୍ଥାନରେ ଚାଷ କରିବେ ସେ ନେଇ ଅଛନ୍ତି ସନ୍ଦିହାନ। ଆଗରୁ ସେମାନଙ୍କ ଦଖଲରେ ରହିଥିବା ଜାଗାଗୁଡ଼ିକୁ କେତେକ ଦଲାଲ ମାଡ଼ି ବସିଥିବା ବେଳେ କେବଳ ହାତରେ ପଟ୍ଟା ଧରି ବସି ରହିଛନ୍ତି ଏହି ନିରୀହ ଆଦିବାସୀମାନେ।
ଜଙ୍ଗଲ ଜମି ପଟ୍ଟା ଗାଁର ପ୍ରାୟ 40-45 ଘର ଭିତରେ ମିଳିଛି 19-20 ଘରକୁ, ଆଉ କିଛି ମିଳିନାହିଁ।
ଆଚ୍ଛା।
ସେ ଯେଉଁ ଜାଗା ମିଳିଛି, ଏ ଯେଉଁ ପଟ୍ଟା ମିଳିଛି, ସେରା ବି ଜାଗା ଚିହ୍ନଟ କିଛି ଦିଆଯାଉନାହିଁ। ତେଣୁକରି ସରକାରକୁ ସମସ୍ତେ ତ ଯାଇ କହିଲେଣି,
ପାଖକୁ ଦଉନ।
ଏ କଲେକ୍ଟର, ତହସିଲ, RI ସମସ୍ତଙ୍କୁ ଯାଇ କହିସାରିଲେଣି, ହେଲେ ଜାଗାଟା ଚିହ୍ନଟ ହେଇପାରୁନାହିଁ।
ଘଟଣା ସମ୍ପର୍କରେ ଗ୍ରାମବାସୀମାନେ ଜିଲ୍ଲାପାଳ, ତହସିଲଦାର, ସ୍ଥାନୀୟ ଆର୍ଆଇ ଏବଂ ଓଡ଼ଗାଁ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ଦିଗରେ କାହାର ହେଲେ ଆନ୍ତରିକତା ନାହିଁ।
ଜଙ୍ଗଲ ଜମି ପଟ୍ଟା କାପ୍ତାପଲ୍ଲୀ ଆଦିବାସୀମାନେ ପାଇଛନ୍ତି, କିନ୍ତୁ ସେମାନେ ପଟ୍ଟା ଆମକୁ ଥରେ ଦେଖାଉଥିଲେ ଜାଗା ଚିହ୍ନଟ ପାଇଁ, କିନ୍ତୁ ଯେହେତୁ ସେମାନେ ସମସ୍ତେ ମାନେ ଏକାଠି ଆସୁନାହାନ୍ତି, ତେଣୁ ମୁଁ ତାଙ୍କୁ କହିଛି ଯେ ସମସ୍ତେ ଏକାଠି ଆସିଲା ପରେ ଆମେ ଜାଗା ଚିହ୍ନଟ ଦେବୁ।
ସେମାନଙ୍କର ଅଭିଯୋଗ ହେଉଛି ଯେ ସେମାନଙ୍କ ଜାଗାକୁ କିଛି ଦଲାଲ ମାଡ଼ି ବସିଛନ୍ତି, ଯେହେତୁ ସେ ତାଙ୍କୁ ସେ ଜାଗା ସେ ପାଇପାରୁନାହାନ୍ତି। ତାର କ'ଣ ବ୍ୟବସ୍ଥା କରିବେ?
ଦଲାଲ ମାନେ କାଳକ୍ରମେ ସେମାନେ ତାକୁ ସେ ଜାଗାକୁ ମାନେ ସବର୍ଣ୍ଣ ଲୋକଙ୍କୁ ଦେଇଥିଲେ, ଏଇ ବାଇଗଣ ଫାଇଗଣ ସବୁ କରିବା ପାଇଁ ଦେଇଥିଲେ, କିନ୍ତୁ ତାପରେ ସେମାନେ ଆସ୍ତେ ଆସ୍ତେ ମାଡ଼ି ବସିଛନ୍ତି ସେ ଜାଗାକୁ, ଆଉ ବର୍ତ୍ତମାନ ଛାଡ଼ୁନାହାନ୍ତି। ଆଉ
ଆର କିଛି ଆପଣ ବିକଳ୍ପ ବ୍ୟବସ୍ଥା କରିବେ କି ସେମାନେ ପାଇବା ପାଇଁ ଜାଗା?
ଦେଖିବା, ଯେହେତୁ ସେମାନେ ପଟ୍ଟା ପାଇଛନ୍ତି, ତାପରେ ଆମେ ଆସିଲା ପରେ ଆମେ ବିକଳ୍ପ ଚିନ୍ତା କରିବା।
ପଟ୍ଟା ପାଇବାର ବିତିଯାଇଛି 6 ବର୍ଷ, କିନ୍ତୁ ପ୍ରଶାସନ ତରଫରୁ ସେମାନଙ୍କୁ ଜାଗା ଚିହ୍ନଟ କରାଇବା ପାଇଁ ଗ୍ରହଣ କରାଯାଉନାହିଁ କୌଣସି ପଦକ୍ଷେପ। ଆଗରୁ ଆଦିବାସୀମାନେ ନିଜ ଦଖଲରେ ରଖିଥିବା ଜମିକୁ ଚାଷ କରି ଚଳୁଥିବା ବେଳେ ପଟ୍ଟା ପାଇବା ପରେ ସେ ଜମିଗୁଡ଼ିକୁ ମାଡ଼ି ବସିଛନ୍ତି ସ୍ଥାନୀୟ ଦଲାଲ।
ଜଙ୍ଗଲ ପଟ୍ଟା ମିଳିଛି, ଆଜିକି 6 ବର୍ଷ ହେଲାଣି, ଜାଗା ଚିହ୍ନଟ ଦେଉନାହାନ୍ତି।
ହଁ। ହଁ। ଆଚ୍ଛା, କାହାକୁ ଜଣେଇଛନ୍ତି? କଲେକ୍ଟରଙ୍କୁ ଜଣେଇଛନ୍ତି?
ଜଣେଇଛୁ ସାର୍, କଲେକ୍ଟରକୁ ଜଣେଇଛୁ, RI ଅଫିସରେ କହିଛୁ, ତହସିଲଦାରକୁ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଜାଗା ଚିହ୍ନଟ ଦେଉନାହାନ୍ତି।
ଆଚ୍ଛା।
ଏତିକି ଅନୁରୋଧ ଆମର ଯେ ଟିକେ ଯଦି ଜାଗା ଚିହ୍ନଟ ଦେଇଦିଅନ୍ତେ, ଗରିବ ନିରୀହ ଲୋକମାନେ ଉପକୃତ ହୋଇପାରନ୍ତେ।
ଅସୁବିଧା ଆଜ୍ଞା, ଆମେ ଜଙ୍ଗଲ ଜମି ପଟ୍ଟା ପାଇଲୁଣି 2014ରୁ। ଆମେ କଲେକ୍ଟରଙ୍କୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ, ଆର୍ଆଇଙ୍କୁ ଜଣେଇଛୁ। ଜାଗା ଚିହ୍ନଟ ଦିଆଗଲେ ଆମେ ଆଦିବାସୀ ଲୋକ ଚାଷ କରିକି ଆମେ ବଞ୍ଚିବୁ। ସେଇଟା ପାଇଁ ବହୁତ ସରକାରଙ୍କୁ ଜଣେଇଲୁଣି, କେହି ଆମ କଥା ଶୁଣୁନାହାନ୍ତି। ଅଭିଯୋଗ କ'ଣ ଆଜ୍ଞା, ଜାଗାଟା ଆମକୁ ଚିହ୍ନଟ ଦେଲେ ଆମେ ସେ ଜାଗାରେ ଚାଷ କରିକି ଆମେ ବଞ୍ଚିବୁ ନା ଆଦିବାସୀ ଲୋକ। ସେଇଟାକୁ ଆମର ସରକାରଙ୍କୁ ଅନୁରୋଧ କରୁଛୁ।
କ'ଣ ହେଇଛି ଅସୁବିଧାଟା ଆପଣଙ୍କର ଟିକେ କହିବେ?
ଅସୁବିଧା ବୋଇଲେ କ'ଣ, ଆମେ ଜଙ୍ଗଲ ପଟ୍ଟା ପାଇଛୁ, ଜାଗାର ଚିହ୍ନଟ ପାଇନୁ।
ଆଚ୍ଛା।
ଏଇ ଜାଗାର ଚିହ୍ନଟ ଦେଲେ ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଜାଗା ଦେଇ ପଟ୍ଟା ଆମକୁ ଦେଇ ଜାଗା ସହିତ ଚିହ୍ନଟ ଦେଲେ ଆମେ ସରକାର ଉପରେ ବହୁତ ଖୁସି ହେବୁ।
ଘଟଣା ସମ୍ପର୍କରେ ପଚାରିବାରୁ ରାଜସ୍ୱ ନିରୀକ୍ଷକ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି, ଖୁବ୍ ଶୀଘ୍ର ଘଟଣା ପ୍ରତି ଦୃଷ୍ଟି ଦିଆଯାଇ ସମସ୍ୟାର ସମାଧାନ କରାଯିବ। ତେବେ ସରକାରୀ ଅଧିକାରୀମାନେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବ୍ୟବହାର କରୁଥିବା ଖୁବ୍ ଶୀଘ୍ର ଶବ୍ଦଟି ଦିନ, ମାସ ନା ବର୍ଷରେ ଆସିବ ତାହା ଦେଖିବାକୁ ବାକି ରହିଲା। ନୂଆଗାଁରୁ ସଞ୍ଜୀବ ଡାକୁଆଙ୍କ ସହ ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.